ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ଫାଷ୍ଟ ଲାଗିପାଳି। ଆଜି ସେକେଣ୍ଡ ପାଳି ଗୁରୁବାର, କିନ୍ତୁ ସେକେଣ୍ଡ ପାଳିରେ ଲାଗି ଯାଉଥିଲା, ଫାଷ୍ଟ ଅନଲାଇନ ପାଳି ଥିଲା, ଆଜି ଲାଗି ପାଳି। ଆମେ ଏଠି ଛେନା କଦଳୀ ଗୁଡ଼ ଭୋଗ କରିଦେଇଛି ମାଙ୍କ ପାଖରେ। ଏବେ ଆମ ଗାଁ ଘରକୁ ଯାଉଛି ଲାଗି ଦେବା ପାଇଁ। ଦେଖନ୍ତୁ, ଏପଟେ ଚିତା ପଇତା ସବୁ ପକେଇକି ସବୁ କାମ ସରିଯାଇଛି। ମୋ ଠାକୁର ଘର ପୂଜା ମଧ୍ୟ ଭଲ ଭାବରେ ଠାକୁର ପୂଜା କରିଦେଇଛି। ଦେଖନ୍ତୁ, ଠାକୁର ପୂଜା ସରିଯାଇଛି। ବର୍ତ୍ତମାନ ପୂଜା ସାରିକିରି ମୁଁ ଏବେ ଯିବାକୁ ବାହାରିଛି ଘରକୁ। ଏବେ ମୋ ଶାଶୁ ଘରକୁ ଯିବା, କବାଟ ଦେଇ ଦେଇକିରି। ଦେଇକି ଆମେ ଏବେ ଯିବାକୁ ବାହାରିଲୁ। ଦେଖନ୍ତୁ, କେତେ ସୁନ୍ଦର ଧାନ ଏଣ୍ଟରେ ମୋର ହେଇଛି, ମୁଁ ତିଆରି କରିଛି, କେତେ ସୁନ୍ଦର ଲାଗୁଛି। ଏଇଟା କମ ଧାନ ଥିଲା ବୋଲି ଛୋଟଟା ହେଇଥିଲା, ଏଇଟା ବହୁତ ଦିନ ଥିଲା ବଡଟା ହେଇଛି। ଯେତେ ଧାନ ଅନୁସାରେ ମେଣ୍ଟା ତିଆରି ହବ।
ଏତେ ବୋଲି ଲକ୍ଷ୍ମୀ ଦେବୀ ଶାପ ଦେଇ ଗଲେ। ଦେଉଳ ବାହାର ହୋଇ କେତେ ଦୂର ଗଲେ। ଏହା ଦେଖି ଦାସୀମାନେ ସଙ୍ଗେ ଘୋଡ଼ା ହୁଅନ୍ତି। ଦାସୀଙ୍କୁ ଅନାଇ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି, ମୁଇଁ ଯାଇ ଅଛି ହୀନ ଅଲକ୍ଷଣୀ ହୋଇ, ମୋର ପଛେ ତୁମ୍ଭେମାନେ ଆସୁଛ କିମ୍ପାଇଁ? ଏହିପରି ହୋଇ ଯେବେ ପିତା ଘର ଯିବି, 4 ଦିନ ମାତ୍ର କରି ରହି ନ ପାରିବି। ଜଗନ୍ନାଥ ପ୍ରିୟ ବନ୍ଧୁ ପିତା ଘର ଯିବେ, ତାଙ୍କୁ ଦେଖି ପିତା ମୋତେ ସମର୍ପଣ ଦେବେ। ଶାପ ଦେବା ଫଳ ମୋର ହେବ କାରଣ, ଦରିଦ୍ର ନହିବେ ପ୍ରଭୁ ଦେବ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ। ବିଶ୍ୱକର୍ମାଙ୍କୁ ଯେ ମାଏ ମନେ ସୁମରିଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ରହିଥିଲା, ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲା। ଦେଲେ 60 9 ଦୀପଣା ଦେଲେ ଥୋଇ। ଯେଉଁପରି ପ୍ରଭୁଙ୍କର ମନକୁ ରୁଚଇ, ସେହିପରି କମଳିନୀ ଦିଅନ୍ତି ପଠାଇ। ଭୋଜନ ଶେଷକୁ ଯେ ବୋଲନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ପୂଜା ହେଉଛି ଷଠି ପୂଜା, କାଞ୍ଜିଅଳା ପୂଜା। ଫୁଲ ପକା। ଆମ ବୋଉ ପୂଜା କରୁଛନ୍ତି।
ଆଲୋ, ମାଛ ଦଉନୁ।
ଫୁଲ ପକା।
ଲକି।
ମୋ ସବୁ ପିଲାଙ୍କୁ ଭଲରେ ରଖ, ସୁସ୍ଥ କର।
ତରକାରୀ କର ସେ।